ଭୁବନେଶ୍ୱର କଂଗ୍ରେସ ଭବନ କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ପରେ ଏହି ଏକ କାରରେ ଆଣି କେହି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ମୃତ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଳାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ବର୍ତ୍ତମାନ। ନିରଦ, କ'ଣ ଏ ପୁରା ଘଟଣା?
ଦେଖନ୍ତୁ, କଂଗ୍ରେସ ଭବନ କରରେ ରାସ୍ତା ଉପରେ ଗୋଟେ ମୃତଦେହ କିଛି ସମୟ ପୂର୍ବରୁ ମିଳିଛି। ଗୋଟେ କାରରେ ଆଣି ସେଠି ମୃତଦେହକୁ ଫିଙ୍ଗି ଦେଇ ଯାଇଥିବା ଅଭିଯୋଗ କରାଯାଉଛି। ପ୍ରକୃତରେ ଏ କଥା କେତେ ଦୂର ସତ୍ୟତା ରହିଛି? ଯଦି ଏ କଥା ସତ, ତାହେଲେ ସାଂଘାତିକ। କିଏ, କାହିଁକି, କ'ଣ ପାଇଁ ଏଠାରେ ମୃତଦେହଟିକୁ ଫିଙ୍ଗି ଦେଇଗଲା? ମୃତକର ପରିଚୟ ମିଳିପାରି ନାହିଁ। ସଙ୍ଗେ ସଙ୍ଗେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଆମ୍ବୁଲାନ୍ସ ଜରିଆରେ ମୃତଦେହକୁ ନେଇ ଯେଉଁ ରହିଛି ମର୍ଚରୀ ରୁମ୍, ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚାଇଛି। ତାର ପକେଟରୁ କିଛି ବି ସେମିତି ମିଳିନାହିଁ ଯେଉଁଥିରେ ତାର ଆଡ୍ରେସ୍ ମିଳିପାରିବ। ତେଣୁ ଲୋକଟାକୁ ପ୍ରକୃତରେ ସେଠି ଚାଲିକି ଯାଉଥିଲା, ପଡ଼ିଗଲା ନା ନାହିଁ, ଯେଉଁ କାରଟି ଥୁଆ ହେଇଥିଲା କାର ଭିତରୁ କେହି ଫିଙ୍ଗି ଦେଇକି ଯାଇଛି, ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳୁନାହିଁ।
କାର ବି ଘଟଣାସ୍ଥଳରେ ରହିଥିଲା, ସେଥିପାଇଁ ସନ୍ଦେହ ବଢୁଛି କି? ଏବଂ ଆଉ ଗୋଟିଏ କଥା, ମୃତଦେହ ଯାହାଙ୍କର ମୃତ୍ୟୁ ହୋଇଛି, କୋଉ ଅବସ୍ଥାରେ ମୃତଦେହ ମିଳିଛି? କିଛି କ୍ଷତ ଚିହ୍ନ ବା ଏମିତି କିଛି ସେଠୁ ସାଇନ୍ ମିଳୁଛି କି? କିଛି ସେମିତି ଦିଗ ପୋଲିସ ଜାଣିପାରୁଛି କି? ହୁଏତ କ'ଣ ପାଇଁ ହତ୍ୟା କରାଯାଇଥାଇପାରେ ବା କିଛି ଅଲଗା ଅଘଟଣ ଘଟିଥାଇପାରେ?
ଦେଖନ୍ତୁ, ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ପୋଲିସର ଇନକ୍ୱେଷ୍ଟ ପରେ ସ୍ପଷ୍ଟ ହେବ ଯେ ତା ଦେହରେ କୌଣସି ଦାଗ ରହିଛି କି ନାହିଁ, ତା ଶରୀରରେ କିଛି ଅଂଶ କ୍ଷତ ହେଇଛି କି ନାହିଁ। କାରଣ ପ୍ରଥମେ ଆଗ ତାକୁ ହସ୍ପିଟାଲ ନିଆଗଲା ଏଇଥିପାଇଁ ଯେ ଯଦି ତା ଦେହରେ ଜୀବନ ଥିବ ତାହେଲେ ହୁଏତ ସେ ତାର ଜୀବନଟା ରକ୍ଷା କରାଯାଇପାରିବ। କିନ୍ତୁ ଲୋକମାନେ କହୁଛନ୍ତି ଯେ ସେ ମୃତ୍ୟୁବରଣ କରିଛି, ମରିଯାଇଛି। ତେଣୁ ଯଦି ମରିଯାଇଛି, ସେ ମୃତଦେହକୁ କିଏ କାହିଁକି ଆଣିକି ଫିଙ୍ଗିଲା? ଯଦି ନ ଫିଙ୍ଗିଛି, ଯଦି ସେଠି ବସିଥିବ, ହଠାତ୍ ଟଳି ପଡ଼ିଥିବ। ଯେଉଁ ଅବସ୍ଥାରେ ମୃତଦେହଟି ଦେଖାଯାଉଛି, ଗୋଟେ ରହିଛି ଡ୍ରେନ୍ ରହିଛି ଯେଉଁ କଂଗ୍ରେସ ଭବନ କରରେ, ସେ ଡ୍ରେନ୍ ଉପରେ ସିଏ ଶୋଇକି ରହିଲା ଭଳିଆ ଦେଖାଯାଉଛି। ତେଣୁ ସନ୍ଦେହ କରାଯାଉଛି ଯେ ସେପଟେ କିଏ ଚାଲିକି ଯାଉଥିଲା, ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା, ପଡ଼ିଗଲା, ନା ଯେଉଁ କାରଟି ଆସି ଥୁଆ ହେଇଥିଲା ସେ କାର ଭିତରୁ କେହି ଆଣି ସେ ମୃତଦେହଟିକୁ।
ଇଏ କାର ଥିଓରି ଟିକେ କ'ଣ ରହିଛି ନିରଦ, ଟିକେ ଅଧିକ ସୂଚନା ଚାହିଁବୁ। କାର ସେଠାରେ ରହିଥିଲା, କାର ସନ୍ଦିଗ୍ଧ ଅବସ୍ଥାରେ ରହିଛି କି ନା ସେ କାର ସେଠାରେ କେହି ତାର ମାଲିକ ରହିଛନ୍ତି, ସେ ବାବଦରେ କିଛି ସୂଚନା ପ୍ରାଥମିକ ସ୍ତରରେ ମିଳିପାରୁଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ କହୁଛନ୍ତି ଗୋଟେ କାର ରହିଲା, କାର ଯେତେବେଳେ କିଛି ସମୟ ରହିକି ପାସ୍ କରିଗଲା, ତାପରେ ଆମେ ଦେଖିଲୁ ଗୋଟେ ହଳଦିଆ ଗଞ୍ଜି ପିନ୍ଧିକି ଗୋଟେ ଲୋକଟେ ସେଠି ଶୋଇଲା ଭଳିଆ ଅବସ୍ଥାରେ ଅଛି। ତେଣୁ ଆମେ ପୋଲିସକୁ ଖବର ଦେଲୁ, ପୋଲିସ ଆସି ଦେଖିଲା ବେଳକୁ
ପୁରା ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।